ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଛି ଏନଡିଏ ସଂସଦୀୟ ଦଳର ବୈଠକ। ବୈଠକରେ ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚା କରାଯାଇଛି। ଏଥିସହ ଅପରେସନ ସିନ୍ଦୁରର ସଫଳତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମ୍ବର୍ଦ୍ଧନା ଜଣାଇଛନ୍ତି ଏନଡିଏର ସାଂସଦ। ଅପରେସନ ସିନ୍ଦୁର ଓ ମହାଦେବର ସଫଳତା ଉପରେ ପ୍ରସ୍ତାବ ପାରିତ ହୋଇଛି। ତେବେ ବୈଠକରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରମାଣ ମାଗି ବିରୋଧୀ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଥିବା କହିଛନ୍ତି। ଅପରେସନ ସିନ୍ଦୁର ପରେ ଏହା ଏନଡିଏ ସଂସଦୀୟ ଦଳର ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଛି ଏନଡିଏ ସଂସଦୀୟ ଦଳର ବୈଠକ। ବୈଠକରେ ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚା କରାଯାଇଛି। ଏଥିସହ ଅପରେସନ ସିନ୍ଦୁରର ସଫଳତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମ୍ବର୍ଦ୍ଧନା ଜଣାଇଛନ୍ତି ଏନଡିଏର ସାଂସଦ। ଅପରେସନ ସିନ୍ଦୁର ଓ ମହାଦେବର ସଫଳତା ଉପରେ ପ୍ରସ୍ତାବ ପାରିତ ହୋଇଛି। ତେବେ ବୈଠକରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରମାଣ ମାଗି ବିରୋଧୀ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଥିବା କହିଛନ୍ତି। ଅପରେସନ ସିନ୍ଦୁର ପରେ ଏହା ଏନଡିଏ ସଂସଦୀୟ ଦଳର ପ୍ରଥମ ବୈଠକ।